ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଶେଷକୃତ୍ୟ। ପୂର୍ବାହ୍ନ 11ଟାରେ ବାରାମତୀରେ କରାଯିବ ଅନ୍ତିମ ସଂସ୍କାର। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ଅଜିତଙ୍କ ସମ୍ମାନରେ 3 ଦିନିଆ ରାଜ୍ୟ ଶୋକ ଘୋଷଣା। କଲମ୍ବିଆ ଭେନେଜୁଏଲା ସୀମାରେ ବିମାନ କ୍ରାସ୍, 15 ମୃତ। ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ମୃତ୍ୟୁ। 13 ଯାତ୍ରୀ ଓ ଦୁଇ କ୍ରିଉ ସଦସ୍ୟଙ୍କୁ ନେଇ କୁକୁଟାରୁ ଓଖନା ଯାଉଥିଲା ବିମାନ। କାଟାଟୁମ୍ବୋ ଜଙ୍ଗଲରେ ସାଟେନା ଏୟାରଲାଇନ୍ସର ବିମାନ କ୍ରାସ୍। ଅବତରଣ କରିବାର କିଛି ସମୟ ପୂର୍ବରୁ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ଜାରି। କୃଷ୍ଣସାର ମୃଗ ଗଣନାରେ 28ଟି ଟିମ୍ ସାମିଲ। ବ୍ରହ୍ମପୁର ଏସିଏଫ୍ ଓ ଆସିକା ରେଞ୍ଜର ସାମିଲ। ସାମ୍ନାକୁ ଆସିଲା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ସିସିଟିଭି ଫୁଟେଜ, ଯେଉଁଥିରେ କଏଦ ହୋଇଛି ବିମାନ ଦୁର୍ଘଟଣା ବେଳର ପୁରା ଦୃଶ୍ୟ। ମଝି ଆକାଶରେ ବିମାନ ତଳକୁ ଖସୁଥିବାର ଆସିଲା ନଜର। ଝାରସୁଗୁଡ଼ା ଚକ୍ଷୁ ଚିକିତ୍ସାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ବେହେରାମାଲ ଛକ ନିକଟରେ ଥିବା ଚକ୍ଷୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିବାହିନୀ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି। ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ। ଜାନୁଆରୀ 31ରୁ ଉତ୍ତର ଭାରତରେ ପ୍ରବଳ ତୁଷାରପାତ ଓ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଚେତାବନୀ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।